ଖୁସି ଲାଗୁଛି, ଏତେ ସୁନ୍ଦର ଗୋଟେ ଟାଇଟଲ୍ ଆଶିକ ଦିୱାନା, ମାନେ ଫୁଲ୍ ଅଫ୍ ଲଭ୍ ଆପଣଙ୍କୁ ଟାଇଟଲ୍ରୁ ଜଣାପଡ଼ୁଥିବ। ଆଣ୍ଡ ଆଜି ମହୁରତ ଅଛି ଆଣ୍ଡ ସବୁ ମିଡ଼ିଆ ଭାଇ ଭଉଣୀମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ସପୋର୍ଟ ଦିଅନ୍ତୁ ଫିଲ୍ମ ଥ୍ରୁ ଆଉଟ୍, ଯେତେବେଳେ ଫ୍ଲୋର୍କୁ ଯିବ ସେତେବେଳେ ବି କଭରେଜ୍ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି, କାହିଁକିନା ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଆପଣମାନେ ରୋମାନ୍ସ ତ ପାଇବେ ହିଁ, ତା ସହିତ ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ଆଣ୍ଡ ଅଗେନ୍ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଯେଉଁଟାକି ପ୍ଲେ କରିବାକୁ ବହୁତ ଚ୍ୟାଲେଞ୍ଜିଂ ରହିବ। ଆଣ୍ଡ ଦିଲ୍ଲୀପ ପଣ୍ଡା ସାର୍ ଅଛନ୍ତି ଡିରେକ୍ଟର।
ପ୍ରଥମେ ତ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଓଡ଼ିଶାର ସବୁ ଗୁରୁଜନମାନଙ୍କୁ, ସବୁ ଦର୍ଶକମାନଙ୍କୁ, ଓଡ଼ିଆ ସିନେମା ପ୍ରେମୀମାନଙ୍କୁ ମୋ ତରଫରୁ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଯେମିତି ଆପଣ କହିଲେ, ନୂଆ ବର୍ଷରେ ନୂଆ ସିନେମା, ଗୋଟେ ବିଗ୍ ବଜେଟ୍ ସିନେମା, କାହିଁକିନା ଅଲରେଡ଼ି ବ୍ୟାନର ହେଉଛି ମାନେ ଗୋଟେ ଏତେ renowned banner, well establish banner Mahadev Film Production, ଯିଏକି ବିଗତ ଦିନରେ ଅନେକ ହିଟ୍ ମୁଭି ଦେଇଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଯେ ମୋର ଏଇଟା ସୌଭାଗ୍ୟ ଯେ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ପ୍ରମୋଦ ସାର୍, ପ୍ରମୋଦ କୁମାର ସ୍ୱାଇଁ, ସିଏ ମୋତେ ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ଭାବିପାରିଲେ ନାୟକ ହିସାବରେ ନେବା ପାଇଁ। ସୋ ମୁଁ ସେଥିପାଇଁ ଗ୍ରେଟଫୁଲ୍। ଆଣ୍ଡ ମୋ ଡିରେକ୍ଟର ଯିଏ ଦିଲ୍ଲୀପ ପଣ୍ଡା ଅଛନ୍ତି, ଦିଲ୍ଲୀପ ଭାଇ ବହୁତ ହି ଜଣେ ଲକି ଆଉ ମୁଁ କହିବି ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ମାନେ କ'ଣ କହିବି ଡାଇନାମିକ୍ ଡିରେକ୍ଟର। ସୋ ପ୍ରଥମ ଥର ପାଇଁ ଦିଲ୍ଲୀପ ଭାଇଙ୍କ ସହିତ କାମ କରିବାରେ ସୁଯୋଗ ପାଇଛି। ଆଣ୍ଡ ଏଣ୍ଟାୟାର ମୁଁ କହିବି କାଷ୍ଟ, କ୍ରିଉ ଆଉ ଏଣ୍ଟାୟାର ଟିମ୍ ଏତେ ଷ୍ଟ୍ରଙ୍ଗ ଅଛି, ସମସ୍ତେ ଏକ ସେ ବଢ଼କର ଏକ ଅଛନ୍ତି। ଡେଫିନେଟଲି ଫିଲ୍ମର ଟାଇଟଲ୍ ଯେମିତି ରହିଛି ଆଶିକ ଦିୱାନା, ମୋ ପାଇଁ ବହୁତ ହି କଷ୍ଟ ହେବ, କାହିଁକିନା ଇଏ ପ୍ରେମରେ କେତେବେଳେ ଆଶିକ ହେବ, କେତେବେଳେ ଦିୱାନା ହେବ। ତା ସହିତ ମ୍ୟୁଜିକ୍ରେ ଯିଏ ଅଛନ୍ତି ଜେନ୍ ପଦ୍ମା, ବହୁତ ହି ୟଙ୍ଗ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡିରେକ୍ଟର, ଯିଏକି ପ୍ରଥମ ଥର ପାଇଁ ସେ ଡେବ୍ୟୁ କରୁଛନ୍ତି, ଅନେକ ଗୁଡ଼ିଏ ହିଟ୍ ଆଲବମ୍ସ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ। ସୋ ମୁଁ ଭାବୁଛି ଏତେ ସୁନ୍ଦର ସୁନ୍ଦର ଯେଉଁ ମାନେ ଟେକ୍ନିସିଆନ୍ ମାନେ ଅଛନ୍ତି ଆଉ ମୋର କୋ ଷ୍ଟାର ଯିଏ ହିରୋଇନ୍ ଅଛନ୍ତି, ଦୁଇଟା ନାୟକ ଅଛି, ନାୟିକା ଅଛନ୍ତି ରିୟା ଆଣ୍ଡ ପ୍ରିୟଙ୍କା ପାଣିଗ୍ରାହୀ। ମୁଁ ଭାବୁଛି ଡେଫିନେଟଲି ସିନେମାର ଆଉଟପୁଟ୍ଟା ବହୁତ ହି ଗୋଟେ ସୁନ୍ଦର ଭାବରେ ଦର୍ଶକମାନଙ୍କ ପାଖରେ ପ୍ରେଜେଣ୍ଟ ହେବ। ଆଣ୍ଡ ଆପଣମାନେ ଆଜି ଏତେ ମାତ୍ରାରେ ଆସିକି ଆମ ଓଡ଼ିଆ ଫିଲ୍ମକୁ ଆଉ ଆମ ଏଇ ମୁହୂର୍ତ୍ତରେ ଆମକୁ ସପୋର୍ଟ କରିଥିବାରୁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ କହିବି କି ମାନେ ବହୁତ ଦିନ ପରେ ମୁଁ ସିନେମାକୁ ପୁଣି ଆସିଲି, ୱାନ୍ ଇୟର୍ ବ୍ୟାକ୍ ଥିବ, କାହିଁକିନା ମୋର ହେଲ୍ଥ ଇସ୍ୟୁ ପାଇଁ ମୁଁ ଗୋଟେ ବର୍ଷ ବ୍ରେକ୍ ନେଇଥିଲି। ଆଉ ଯେତେବେଳେ ମୁଁ ଚାହିଁଲି ଗୋଟେ ଭଲ ସିନେମା କରିବା ପାଇଁ, ସେତେବେଳେ ମୋର ଯିଏ ପ୍ରଡ୍ୟୁସର ଅଛନ୍ତି ପ୍ରମୋଦ ସାର୍, ମହାଦେବ ବ୍ୟାନର ପ୍ରମୋଦ ସାର୍ ଯେଉଁ ଅଛନ୍ତି, ସିଏ ମୋତେ ଭିଡ଼ ଭିତରୁ ଟାଣିକି ଆଣିଛନ୍ତି। ମୁଁ ତାଙ୍କୁ ମାନେ ମୋ ହୃଦୟରୁ ବହୁତ ସାରା ଧନ୍ୟବାଦ ଦେବି, କାରଣ ସିଏ ମୋର ସେଇ ଟ୍ୟାଲେଣ୍ଟକୁ ଜାଣିପାରିଲେ, ସେଥିପାଇଁ ମୋତେ ଏଇ ସିନେମାଟି ଅଫର୍ କରିଛନ୍ତି। ସେ ମୋତେ ସବୁବେଳେ କହନ୍ତି କି ମୋର ତୋ ଉପରେ ବହୁତ ବିଶ୍ୱାସ ଅଛି, ତୁ ବଢ଼ିଆ କରିବୁ। ସେଇଟା ହେଉଛି ବଡ଼ କଥା। ଆଜିକା ଡେଟ୍ରେ ବହୁତ କମ୍ ଲୋକ କୁହନ୍ତି କି ପ୍ରିୟଙ୍କା, ତୋ ଉପରେ ମୋର ବିଶ୍ୱାସ ଅଛି, ତୁ ଭଲ କରିବୁ। ଆଉ ଜଣେ ପ୍ରଡ୍ୟୁସର ମୋର ଅଛନ୍ତି ଏଇ ଫିଲ୍ମରେ, ସେ ହେଉଛନ୍ତି ସଞ୍ଜୀବ ସାର୍। ଦୁଇ ଜଣ ଯାକକୁ ମୋର ତରଫରୁ many many thanks and good wishes. ଆଉ ସବୁଠୁ ବଡ଼ ଜିନିଷ ହେଉଛି ମୋ କ୍ୟାରେକ୍ଟର ଏଥିରେ ଅଛି ଚୁଲବୁଲି କ୍ୟାରେକ୍ଟର ଗୋଟେ, ଯେଉଁଟାକି ଆକ୍ଚୁଆଲି ମୁଁ ତ ମୋତେ ସେଇଭଳିଆ ସିନେମା ଅଫର୍ କରିଛନ୍ତି ମୋର ଦିଲ୍ଲୀପ ପଣ୍ଡା ସାର୍, ତାଙ୍କୁ ବହୁତ ସାରା ଧନ୍ୟବାଦ ଦେବି। ଅମର ଭାଇ, ଯିଏକି ମୋତେ ଥରେ ମୋତେ ପ୍ରମିସ୍ କରିଥିଲା କି ମୁଁ ତୋତେ ଗୋଟେ ଭଲ ସିନେମା ହେଲେ ଡାକିବି, ତ ସିଏ ତା ପ୍ରମିସ୍ ବି ରଖିଛି। ଆଉ ଯିଏ ଏତେ ସୁନ୍ଦର ଆଶିକ ଦିୱାନା କରିକି ଯେଉଁ ଗୋଟେ ସିନେମା ତିଆରି କରିଛନ୍ତି, ଏତେ ବଢ଼ିଆ ଲେଖିଛନ୍ତି, ସିଏ ହେଉଛନ୍ତି ରଜନୀ ସାର୍। ବୋଧେ ତାଙ୍କର ଏଇଟା 120 କି 22 ନମ୍ବର ସିନେମା ହେବ, ଆଉ ସିଏ ଆମ ପାଇଁ ଏତେ ବଢ଼ିଆ ସିନେମାଟା ଲେଖିଛନ୍ତି, ତ ତାଙ୍କୁ ବି ମୋ ତରଫରୁ ବହୁତ ସାରା ଭଲ ପାଇବା।